ଥିଲି ସାବିତ୍ରୀ ଅମାବାସ୍ୟାରେ ଭାଉଜମାନେ ବଢ଼ିଆ ଲୁଗାପଟା ପିନ୍ଧିକିରି ଦୁଧୁଟିକି ଟୁଆଁ କରିକିରି ବୁଲିବା କଥା। କିନ୍ତୁ ଇଏ ଘୋଡ଼ା ଗେଇକି ଦେଖିଲା ବାଦ ନାଗୁଛି କ'ଣ ଏଡ଼େ ମେଲା ନାଇଟି ଗୋଟା ପିନ୍ଧିଛି, ତା ଦେହରେ ଦୁଧ ହଲିକିରି ଧାକୁଡ଼ୁ ଧାକୁଡ଼ୁ ହେଉଛି, ସେ ତାରି ଦିହରେ ସାବିତ୍ରୀ ଅମାବାସ୍ୟା କରିଦେବ ବୋଲି ଭାବିଛି। ହଉ ଦେ ଛାଡ଼, ଆମ ପୁଅ ପିଲା ଜୀବନରେ ତ ଏମିତି କିଛି ନାହିଁ ଯେଉଁଥିରେ କି ଆମେ ପ୍ରଶଂସା ପାଇପାରିବୁ। ସେଇଥିପାଇଁକା ଏ ମାଇକିନିଆ ଘୋଡ଼ା ଗେଇ ଦଳ ଯାହା କହୁନ୍ତି, ହଁ ଆମେ ସେଇଥିରେ ରାଜି ବା ହଁ ମାରିବାଟା ନିହାତି ଦରକାର, ଆଉ ତ କିଛି ବାଟ ନାହିଁ। ଆଉ ତ ବିନା କୌଣସି ଡେରି କରିକିରି ଏ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବା। ଆଉ ଇଏ ଘୋଡ଼ା ଗେଇ ମାଇକିନିଆ ଜଣକ କ'ଣ କହୁଛି, କ'ଣ କରୁଛି, କେଉଁଥିପାଇଁ ଏତେ ସଜବାଜ, ଇଏ ସବୁଯାକ ଜିନିଷ ଦେଖିବା। ତା ବାଦ ବି ତା ଭିତରେ ଗୋଟେ କଥା ରହିଗଲା। ମୋର ଜଣେ ସବସ୍କ୍ରାଇବର ଭାଇ ଜଣେ ସେ କମେଣ୍ଟ କରିଥିଲେ, ଭାଇ ସାବିତ୍ରୀ ଉପରେ ଗୋଟାଏ ଭିଡ଼ିଓ ଆଣ ଯେମିତି ଭଲ ଲାଗିବ। ଭାଇ ଭଲ ତ କାହାକୁ କ'ଣ ଲାଗିବ ସେ କଥା ମୁଁ ଜାଣିନାହିଁ, କିନ୍ତୁ ମୁଁ ୟାକୁ ଦରାଣ୍ଡିକି ପାଇଛି, ଏଇ ଘୋଡ଼ା ଗେଇଟି ଦେଖାଉଛି ତମକୁ, ଦେଖ, ଭଲ ଲାଗିଲେ କହିବ ଭଲ, ନ ଭଲ ଲାଗିଲେ ନାହିଁ, ମୁଁ ଆଉ କ'ଣ କରିବି। ହଉ ଦେ ଚାଲ ଚାଲ ଚାଲ, ସଂସ୍ଥା ଚାଲୁ, ଆରମ୍ଭ କରିବା ଚାଲ।
ଆଶା କରୁଛେ ମା ସମଲେଇଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କୃଷ୍ଣା ଦାସ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ ହେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, କାଲି ଆଗକେ ଯେ ନୂଆ ନୂଆ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଏଇଟା ହେଉଛି ସାବିତ୍ରୀ ଦିନର ଭିଡ଼ିଓ। ତ ସାବିତ୍ରୀ ଦିନ କେନ୍ତା ସବୁ କାମ ଧାମ ଥିସି, କେତେ ହଡ଼ବଡ଼ ଦଡ଼ବଡ଼, ସେଟା ସବୁ ଆଜି ଆପଣମାନଙ୍କୁ ମୁଇଁ ଦେଖାମି। ସାବିତ୍ରୀ ଦିନ ମୁଇଁ କେନ୍ତା ରେଡ଼ି ହେଇଥିଲି, କାଣା କାଣା ସବୁ କରିଥିଲି, ଆଉ ସାବିତ୍ରୀ ଦିନରେ ମୁଇଁ ମେକଅପ୍ କେନ୍ ହିସାବରେ ହେଇ
ତ ସଜବାଜ ସେତିକି ହେଇଥାଉ, କ'ଣ ଅଛି ଦେଖେଇବାର ସେତକ ଦେଖା। ଆଉ ତୁ କୋଉ ବାଣ୍ଡକୁ ଏତେ ସଜବାଜ, ମୁଣ୍ଡ 20 ଥର କୁଣ୍ଡେଇ, ବାଳକୁ ଏପଟକୁ ସେପଟକୁ ଜାଡ଼ି, ଦିହ ମୁଣ୍ଡ ହଲେଇ, ବାଣ୍ଡ ମା ଗିଆ ଚାରିଆଡ଼ୁ ପାଲା କରୁଛୁ, ଦେଖିଲା ବେଳକୁ କିଛି ଗୋଟା ସ୍ପଷ୍ଟ କଥା ଏପର୍ଯ୍ୟନ୍ତ କହିପାରିଲୁ ନାହିଁ। ତ ତାରି ଦିହରେ କ'ଣ ନା ବାଣ୍ଡ, ଆମେ ବ୍ଲଗର, ଆମେ ଛୋଡ଼ୁଛୁ ସବୁ ଯେ କିଛି ବାଣ୍ଡ ଆଉ ବାକି ରଖୁନୁ। ଆଉ ଇଏ ମା, ତୁ କୋଉ ବାଣ୍ଡକୁ ଏତେ ପାଲା କରୁଛୁ ମୁଁ କାହିଁ ଜାଣିପାରୁନି। ତା ଦେହରେ କ'ଣ ନୂଆ ଅଛି? ନୂଆ ତ କିଛି ନାହିଁ। ସମତିକର ଯାହା ତୋର ତ ସେଇଆ, ସମତିକର ବିଆଟା ଅଛି ତୋର ବି ବିଆଟା ଅଛି, ସମତିକର ଦୁଧ ଅଛି ତୋର ବି ଦୁଧୁଟି ଅଛି, ସମତିକର ଗାଣ୍ଡି ଅଛି ତୋର ବି ତ ସେଗୁଡ଼ାକ ଅଛି। ତୁ ଅଧିକ କ'ଣ ଜାଣିଛୁ ଯେ ଏତେ ବାଣ୍ଡ ଛୋଡ଼ି ହେଉଛୁ ମୋତେ କହ। ଯଦି ତୁ କିଛି ଅଧିକା ଜାଣିଛୁ ତାହେଲେ କହ, ଯଦି ନ ଜାଣିଛୁ ଚୁପ୍ ହେଇକି ରହ। କାହିଁ ଆମେ ଯଦି କହିଲୁ ତମ ମା ବିଆରେ କାହିଁକି ବାଜି ଯାଉଛି, ଇଏ କଥାଟା ବି ନିହାତି ଜାଣିବା ଦରକାର। ତେମେ ଯେତେବେଳେ ଛୋଡ଼ି ନ ପାରିବ ସେତିକି ବେଳେ ତମକୁ ଗାଣ୍ଡି ମାଇଲା ଦେହରେ ନାଗୁଛି। ତ କ'ଣ କରାଯିବ ଆଉ? ଦେ ଚାଲ, ବିନା କୌଣସି ଡେରି କରିକି ଏ ରାଣ୍ଡି ଭାଉଜଟାକୁ ଆଉ ଟିକେ ଦେଖିବା, ତାଙ୍କ ନାନୀ ମା ବିଆ ଏକ କରିବା, ସେ କ'ଣ ବାଣ୍ଡ କେନ୍ଦେବେ ଆମର, ଆଉ ଟିକେ ଦେଖିକିରି ଜାଣିବା।
ସେଟା ସବୁ ଭିଡ଼ିଓ କରିକିରି ଆପଣଙ୍କୁ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଏଇଟା ମୁଇଁ ସାର୍କର ଲାଗି ଆଉ ଆମର ଡୋଗ ଲାଗି ପଖାଲ କରିଦେଇଥିଲି, ଆଉ ସକାଳୁ ପଖାଲ କରିଦେଇଥିଲି, ଏଇଟା ଥଣ୍ଡା କରିଦେଇଛେ। ଆଉ ଚନା ମୁଇଁ ବତୁରେଇଥିଲି, ତ ଚନା ଆଲୁ କରିକି ଏଟାକେ ସେ ଚନା ଡ୍ରାଏ ଟାଇପ୍ର ଏଟାକେ ଫ୍ରାଏ କରିଛେ ବିନା ପିଆଜ ରସୁଣ ଦେଇକିରି। ଆଉ ଆମର ଯେନ୍ କୁନ୍ଦୁରୁ ଭଜା, ସେଥିରେ ତ ହେନ୍ତେ ବି ବିନା ପିଆଜ ରସୁଣରେ ହେସି, ଆଉ ସାଧା କରି ଏଇଟା ସାର୍କୁ ବହୁତ ପସନ୍ଦ, ତ ଏତ୍କି ଜିନିଷ କରିଦେଇଥିଲି। ଆଉ ଦହି
ମା ମରୁ କିନାରେ, ଆମର ଇଆଡ଼େ ପଇଡ଼ ଫଳ ପେଳ ଡାଳ ମୂଳ ସବୁ ଚୋବେଇ ଯାଉଛନ୍ତି ମାଇକିନିଆଏ। କହୁଛନ୍ତି ଯେ ଆମର ସାବିତ୍ରୀ ଅମାବାସ୍ୟା ଗୋଟାଏ ଦିନ ଆମେ ସବୁ ଫଳମୂଳି ପେଳମୂଳି ଖାଇବୁ। କିନ୍ତୁ ଇଏ ଘୋଡ଼ା ଗେଇ କହୁଛି ମୁଁ କ'ଣ ଛାଙ୍କେ ପଖାଳ ବଜେଇବି, ମଟର ଭଜା ହେଇନି ଆଉ କୁନ୍ଦୁରି ଭଜା ହେଇନି, ଛାଙ୍କେ ପଖାଳ ବଜେଇ ସାରିଲେ ଯାଇକିରି ଓଷା ହେବ। କ'ଣ ଆଉ କହିବ କହୁନ? ଇଏ ଭଲ ନା ଆମ ଘୋଡ଼ା ଇଏ ଭଲ? ଏଥିରୁ କାହିଁ କିଛି ଜଣାପଡ଼ୁନାହିଁ। ଆମର ଯେଉଁ ବେଧ ଦଳ ସବୁ ତମେ ମାନେ କରୁଛ, ତାମାନେ ଏଇଥିରୁ ଜଣାପଡ଼ିଗଲା ତମେ ଘଇତାମାନଙ୍କୁ ଭଲକି ଗେଉଛ। ସେଇଦିନ 500 300 ଟଙ୍କାର ଜିନିଷ ଏକାବେଳକେ ଖାଉଥିବ, ସନ୍ଧ୍ୟାବେଳ ଯାଏକା ରହୁଥିବ, ପୁଣି ରାତିରେ ତ ଗିଆ ଗିଟା ହେବାଟା ଆଉ ମାନେ ବନ୍ଦ ନାହିଁ। ସେଇଟା ତ ରାତିକି ତ ଯେମିତି କେମିତି ହେଲେ ଗଡ଼ିଆ ତଡ଼ିଆ ହେଇକିରି ଗିଆ ଗିଁ ହେବ, ସେଥିରୁ କ'ଣ ଆଉ ବନ୍ଦ ଅଛି? ସେଇଟା ଓରିଜିନାଲ କଥା। ସେଇଟା ଯାହାକୁ ବାଧୁଛି ଭାଇ ପଳେଇ ଯାଅ, କିଛି ଅସୁବିଧା ନାହିଁ। ଯାହାକୁ ନ ବାଧୁଛି ଶୁଣ, କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି ମୁଖ୍ୟ ଜିନିଷ, ତମର ଫଳମୂଳି ପେଳମୂଳି ଖାଇକିରି ରାତିରେ ଗଡ଼ା ତଡ଼ା ହେବ। ଏଇ ଗୋଟାକ ହେଉଛି ଠିକ୍। ସତ୍ୟବାନ ନା ବୋପା ବାଣ୍ଡବାନ ମା ଆଜ୍ଞା କହିଲା ଏକ ସତ୍ୟବାନ ଆମର ଆସିବେ ମୋତେ ଗେଇବେ। ଆଉ ପ୍ରକୃତ ସତ୍ୟବାନ ତତେ ଗେଇବେ ଆଉ।
ଆଉ ଦହି ଥିଲା ଫ୍ରିଜରେ। ତ ଏଇ ଶାଢ଼ୀ ମୁଇଁ ପିନ୍ଧିବି। ଆଉ ଆପଣମାନଙ୍କୁ ତ ଆଗରୁ କହିଥିଲି ମୁଇଁ କି ବ୍ଲାଉଜ୍ ନାଇଁ ବନେଇ, ଆଉ ହଡ଼ବଡ଼ରେ ଦେଲେ ବ୍ଲାଉଜ୍ ଖରାପ କରିଦେସନ୍, ଏଥିଲାଗି ମୁଇଁ ବ୍ଲାଉଜ୍ ନାଇଁ ବନେଇ। ଆଉ ଏଇ ମ୍ୟାଚିଂର କଲର୍ର ବ୍ଲାଉଜ୍ ମୋର୍ ପାଖେ ଥିଲା, ତ ସେଟା ମୁଇଁ ପିନ୍ଧିଦେମି। ତ ଶାଢ଼ୀ ମୁଇଁ ଏନ୍ତା ହିଁ କରିକିରି ପିନ୍ଧିଥିଲି। ଆଉ ବନାରସୀ ଶାଢ଼ୀ କଲେକ୍ସନ୍ ଆକ୍ଚୁଆଲି ମୋର୍ ପାଖେ ବହୁତ ସାରା ହେଇଗଲାନ। ଆଉ ଇ ଶାଢ଼ୀ ଇ କଲର୍ଟା ମୋର୍ ପାଖେ ନାଇଁ ଥାଇ, ହେଥିଲାଗି ଏଇଟା ମୁଇଁ ବ୍ୟବହାର କଲି। ଆଉ ଯେହେତୁ ପୂଜା ଏ, ତ ପୂଜା ଲାଗି, ଆଉ ଯେହେତୁ ଦିନ ବେଲି ପୂଜା ଏ, ତ ଏକଦମ ଲାଇଟ୍ ମେକଅପ୍ ସିମ୍ପଲ୍ ହିସାବରେ ମୁଇଁ ହେମି।
ଏ ତେରିକା, ତମ ପୂଜା ବାଣ୍ଡ ହେଲା ବେଳକୁ 5 ବର୍ଷ ଲାଗିବ ଜଣା ପଡ଼ିଗଲାଣି। ବେ ତମକୁ ତ ମୁଁ କହିଲି, ଯାହା କରୁଛ ଧଡ଼ାଧଡ଼ କର, ଯେମିତି ଆମେ ଦେଖିକିରି ଖୁସି ହବୁ। ତମେ ସେତକ ନ କରିକିରି ଇଏ ବାଣ୍ଡ ବେପାର ଉପରେ ବେପାର ଚାଲିଛି, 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 ଗଲା ଚାଲିଛି। ତୁ ଗୋଡ଼ାଗେଇ ତ କ'ଣ ମେକଅପ୍ ନଉଛୁ କି ସିମେଣ୍ଟରେ ପ୍ଲାଷ୍ଟର କରୁଛୁ, ସେଇଟା ତ କାହିଁ ଜଣା ପଡ଼ୁନି। ଏପର୍ଯ୍ୟନ୍ତ ତୋର ବାଣ୍ଡ କୁଣ୍ଡିଆ, ମୁଣ୍ଡ କୁଣ୍ଡିଆ ସଇଲା ନାହିଁ। ମୁଣ୍ଡ କୁଣ୍ଡିଆ ସଇଲେ ତ ପୁଣି ତଳକୁ ଯିବୁ। ଲୁଗା ପିନ୍ଧୁଛୁ ଯେ ଦେଖାଉଛୁ ଯେମିତି ଐଶ୍ୱର୍ଯ୍ୟା ରାୟ ବ୍ୟୁଟି କଣ୍ଟେଷ୍ଟରେ ଯାଇଛି, ନହେଲେ ନାହିଁ ଆମର ଯେଉଁ ରାମ୍ପ ୱାଲ୍କେ, ସେଇଟା ଗୋଟେ କ'ଣ କହନ୍ତି ବାଣ୍ଡ, ସେଇଟା ମୁଁ ଜାଣିନାହିଁ। ରାପର ସେ ବୋପା ବାଣ୍ଡର ପିଅଳର ସେଇଥିରେ ଯାଇଛୁ ସତିକି ସେଇ ବାଗ ହଉଛୁ କ'ଣ? କାନି ଟେକି ବାନ ଉଠେଇ ଗୋଡ଼ ଫାଡ଼ି ଚାରିଆଡ଼ୁ ମେଲାମୁଲି କରିକି ଦେଖଉଛୁ। ଆଉ ତୋତେ ଆଉ କ'ଣ କୁହାଯିବ? ହଇଲୋ ମା, ଯଦି ତୁ ଏତେ କଥା ଜାଣିଥିଲୁ, ତୁ ହିରୋଇନ୍ ହେବାକୁ ଚେଷ୍ଟା କଲୁନୁ, ବାହା ହେଇଗଲୁ କାହିଁକି? ଏବେ ତୋ ସତ୍ୟବାନ କୁଆଡ଼େ ଗାଣ୍ଡି ମରଉଛି ସେ କଥା ଜଣା ନାହିଁ। ତୁ ଘୋଡ଼ା ଗେଇ ଏକବାରେ ଚଲଉଛୁ, ଗଲା ଚଲଉଛୁ। ହଉ ଦେ, ଚାଲୁ ଚାଲୁ ଚାଲୁ। ତମର ଚାଲୁଛି ଯଦି ଆମର କାହିଁ ନ ଚାଲିବ? ଚାଲୁ। ୟାର ବାଣ୍ଡ ସରିବନି। ଏ କ'ଣ 123 ପ୍ରକାର କ୍ରିମ୍, 140 ପ୍ରକାର ପାଉଡ଼ର ନଗେଇ ହେଲାଣି। ମୁଁ ଆଉ ତା ଦେହରେ ଆଉ କ'ଣ କହିବି, କ'ଣ କରିବି କହୁନ? ତାର ସୁନା ସଇଲେ ଗୋଟା କ'ଣ କହିବା କି ଯାହା କରିବା, ତାର ତ ସରୁନାହିଁ। ସେ ଆଉ ଖାଲି ନଗି ବିଆ ଜାଗାରେ ନଗେଇବାର ଥିଲେ ବି ସେ ସେଠେଇ ନଗେଇ ଦେଇଥାନ୍ତା, ବାକି ରଖିନଥାନ୍ତା। ସେ ସବୁଆଡ଼େ ବୋଳାବୋଳି କରୁଛି ମାନେ ସେଠେଇ ବି ବୋଳି ଦେଇଥାନ୍ତା। ଇଆ ଖାଲି ଡାଉଟ୍ ମୋର ରହୁଛି, ଇଏ ଅତି ତଳଟା ଯଦି ନ ନଗେଇଥିବ ତାହେଲେ ଉପରଟି ନଗେଇ ଦେଇଥିବ। ଆଉ ସେ ଯାଏଁ ତ କ'ଣ ହାତ ଗୋଡ଼ ଯାଉଥିଲା, ଯଦି ଯାଇଥିବ ଯାଇଥିବ, ନଗେଇ ଦେଇଥିବ, ଅସୁବିଧା କିଛି ନାହିଁ। କାହିଁକିନା ରାତିରେ ଯେତେବେଳେ ଗଡ଼ିଆ ତଡ଼ିଆ ହେବେ ସେତେବେଳକୁ ବାସନା ହେବ, ଆଉ ଟିକେ ଭଲ ଲାଗିବ। ଇଏ ମାଗିଆ ଯୁଗରେ ତ ସାବିତ୍ରୀ ବ୍ରତ କେମିତି ସେ କରିଥିଲେ? ସିଧା ଗଲେ, ପାଣିରେ ବୁଡ଼ିଲେ, ବୁଡ଼ିକି ଉଠିଲେ, ଓଦା ଲୁଗାରେ ଆସିକିରି ସାବିତ୍ରୀ ବ୍ରତ କଲେ। ଏଇଆକୁ କହନ୍ତି ସାବିତ୍ରୀ ବ୍ରତ ହେଲା। ଆଉ ତେମେ ତ ସାଡ଼େ ଯାଉଛ, ଗାଧେଇ ପଡ଼ୁଛ, ନାଇଟିରେ ମେକଅପ୍ ନେଇଯାଉଛ, ତା ବାଦ ଅଣ୍ଟା ଯାଏଁ ପାଣି ଢଳା ହେଉଛି, ଆଉ ଉପର ପାର୍ଟଟାରେ ପାଣି ପଡ଼ିବାର ନାହିଁ, ଗଲା ମୁଣ୍ଡ ଧୁଆ ହେବାର ନାହିଁ, ବାଣ୍ଡ ଉପରେ କରିକିରି ତେମେ କହୁଛ ସାବିତ୍ରୀ ବ୍ରତ ଆମେ କରିଛୁ। ପୁଣି ତା ଦେହରେ ହୋଟେଲ ମିଲ୍ ଖାଇଦେଉଛ। ଇଏ ଘୋଡ଼ା ଗୀତ କ'ଣ କହୁଛି, ମୁଁ ପଖାଳ ଭାତ, ମଟର ଭଜା ଆଉ ଯେଉଁ କୁନ୍ଦୁରି ଭଜା, ୟାକୁ ଏନି ବହେ ପଖାଳ ଦବିବି, ତା ବାଦ ଯାଇକିରି ସାବିତ୍ରୀ ଓଷା କରିବି। ତମ ସତ୍ୟବାନ ଆଉ କୁଆଡ଼େ ଗାଣ୍ଡି ମରିବାକୁ ଯାଇନ୍ତି, କାହିଁ ତ ଦେଖାଯାଉନାହାନ୍ତି। ହଉ ଛାଡ଼, ସେ ପଛରେ ବୋଧେ ଆସିବ, ମୁଣ୍ଡିଆଟା ପାଇବ। ଆଉ ଲାଷ୍ଟକୁ ଦେଖିବା ସେ କ'ଣ କରୁଛନ୍ତି।
ଜଗନ୍ନାଥ ସୁନାବେଶ ହେଲା ବେଳକୁ ଏତିକି ସମୟ ନାଗୁନଥିବ, ଇଏ ଘୋଡ଼ାଗେଇ ଯେତିକି ସମୟ ନଗଉଛି। ଏ କ'ଣ ରଖିଛୁ? ଏକା ବେଳକେ ଗାବୁ ଗାବୁଆ ଧରିବୁ, ବୋଳି ଦେଇକିରି ଯିବୁ, ମାଗିଆ ସଇଲା। ଏଇ ଯେ ଆମେ ଏଇଠି ମାଗିଆ ମୁଣ୍ଡରେ ତେଲ ମାଇଲୁ, ସେଇ ହାତଟାକୁ ଏବାଗ କଲୁ, ସିଧା ଏମିତି ମୁହଁରେ ଓଳିହେଲୁ, ଆଇଲୁ। କାଇଁ ତେମେ କୋଉ ବାଣ୍ଡ ଆମଠୁ ଗୋରାଳିଆ ଦେଖାଯିବ? ଜମା ତ ଦେଖାଯିବନି, ମୋର ପୁରା ଡାଉଟୁ। ଆଉ ଏତେ ଭେରାଇଟିରେ ତେମେ କ'ଣ ପାଇଁକା ନଗଉଛ, ମୁଁ କାଇଁ ଜାଣିପାରୁନାହିଁ। ବେ ଭଗବାନ ତ ଯାହାକୁ ଯାହା ଗଢ଼ିଛନ୍ତି ସେ ହେଉଛି ସେଇଆ। ଆଉ ତେମେ ଆଉ କୋଉ ବାଣ୍ଡ ଆଗରେ ଗୋଡ଼ ଥୋଇ ଦେଇକିରି କହୁଛ ଯେ ଆମେ ଛୋଡ଼ିଦେବୁ, ଅମକ କରିଦେବୁ, ସମକ କରିଦେବୁ? ଏରା କୋଉ ବାଣ୍ଡ କଥା କହିଲ? ତମର ତ ସରୁନାହିଁ। ଏ ସଇଲେ ସୁନା ଦି ଚାରି ପଦ ଯାହା କହନ୍ତି ମୁଁ। ତୁ ଘୋଡ଼ା ଗେଇ ତ ଗଲା ନଗଉଛୁ, ଗଲା ନଗଉଛୁ, ଗଲା ନଗଉଛୁ, ଆଉ ତା ଉପରକୁ ଗୋଟା କ'ଣ ଫାଙ୍କା ଆମକୁ ଦଉଛୁ? ତୁ ତ ବାଣ୍ଡରେ ଗୋଡ଼ ଥୋଇକି ପିଏଳରେ ଉପରେ ବସି ପଇଲାଣୁ। ଆଉ ଦେ ଛାଡ଼, ଯାହା ତ ହେଉଛି ହେଉଛି, ଆଗକୁ ଚାଲ ଦେଖିବା କ'ଣ ହେଉଛି। ଏ ରାଣ୍ଡି ଟୋକି ଜଣକ ତ ଯାହା ବାଣ୍ଡ କେନ୍ଦି ପକେଇବ ବୋଲି ହଉଛି ହଉଛି, ଭୁଷୁଡ଼ି ଘିଆ ଯାହାକୁ କୁହନ୍ତି, ଇଏ ହେଉଛି ସେଇ। ଯାଇ ତାଇ ଟିକେ ନାକୁ ବାଘ ଦଉଥିଲା, ଇଏ ଅତି କେନ୍ଦି କାନ୍ଦି ଦେଲା ବାଦେ ଇଏ ଗୋପବନ୍ଧୁ ଯେମିତି କହନ୍ତିନି କି ଅତି କେନ୍ଦୁ କେନ୍ଦୁ ମଲେ ଗୋପବନ୍ଧୁ, ଇଏ ହେଉଛି ସିନ୍ ହେଉଛି ସେଇଆ। ଆଲୋ ମା, ତୁ ତ ବଢ଼ିଆ ଦଉଥିଲୁ, ତୁ ଆଉ କୋଉ ବାଣ୍ଡକୁ ଏମିତି ପାଲା କରିଦେଲୁ ଯେ ଦୁସିଲୁ ଏକଦମ ବାଉରାଣୀ ଭଳିଆ? ସିଏ ତ ହେଲେ କେଡ଼େ ସୁନ୍ଦର, ନ୍ୟାଚୁରାଲ ବ୍ୟୁଟି, ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ କି ଏତେ ତୋ ଭଳିଆ ବୁଳାବୁଳି ନାହିଁ। ସେ ସିଧା ଘରୁ ପଖାଳ ଗଣ୍ଡେ ବଜେଇଲେ, ଗେଣ୍ଡା ଭଜାକୁ ପଖାଳ ବଜେଇଲେ, ବିଲକୁ ଗଲେ। ତୁ 144 ପ୍ରକାର କ୍ରିମ୍ ବୋପା ବାଣ୍ଡ ପାଉଡ଼ର ପିଳ ନଗେଇକିରି ଲାଷ୍ଟକୁ ଦୁସିଲୁ ଭୂତୁଣୀ ଭଳିଆ। ଇଏ ବାଣ୍ଡ କ'ଣ ହେଲା ଅଧିକା ଆଉ ଆର ମୁଁ କାହିଁ ଜାଣିପାରୁନାହିଁ। ଇଏ ଏତେ କୋଉ ବାଣ୍ଡକୁ କ'ଣ ଘରେ ଯେଉଁ ହାଣ୍ଡି କଳା ଯେଉଁ ଥିଲା ସେଇ କଳାରୁ ଆଣିକି ପୁଳାଇ ବୋଳିଦେଲୁ ଆଖିରେ ନା କ'ଣ? କିନ୍ତୁ ଦେଖିଲା ବେଳକୁ ତାମ୍ପଡ଼ା ଶୁଖୁଆ ଦିହ ସାଡ଼େ ଦେଖିଲା ବେଳକୁ ସଜବାଜ ହେଉଛି ଯେ ଯେମିତି ବାଣ୍ଡ ଛୋଡ଼ି ପକେଇବ ସବୁ ଯାକ। ଆଉ କମ ବାଣ୍ଡ ଗଜପତି ଘରର ଛୁଆଟା ନୁହଁ।
ଆଉ ଆମେ ମିଶିକିରି ହେନ ଆମର ପୂଜା କରିଥିଲୁ। ତ ସେନ ଗୋଟେ ଆମର ଅଇଁଲା ଗଛ ଅଛି, ଆଉ ଅଇଁଲା ଗଛର ଉପରେ କୋଇନ୍ସିଡେଣ୍ଟଲି ଆମର ବରଗଛ ବି ଆଉ ପିପଲ ଗଛ ବି ହେଇଯାଇଛି। ତ ଆମକୁ ପୂଜା କରବାର୍ ଲାଗି ଅଲଗା କାହିଁ ଯାଇ ନା ପଡ଼ଲା, ହେଇନ ବସିକିରି ଆମେ ଆରାମସେ ଛାଇ ତଲେ ପୂଜା କଲୁ ଆଉ ବହୁତ ଭଲ ଲାଗୁଥିଲା। ଆଉ ଏଇ ପୂଜା ତ ହେନ୍ତେ ବି ସାବିତ୍ରୀ ଜଙ୍ଗଲରେ ହିଁ କରିଥିଲେ, ତ ଆମେ ବି ଜଙ୍ଗଲରେ ହିଁ କରବାର କଥା।